ବର୍ତ୍ତମାନ କରିବା ଏକ୍ସରସାଇଜ୍ 6B, class 10 ବା ଦଶମ ଶ୍ରେଣୀ math. Okay, question number 11, 11 number. ବଢ଼ିଆ କୋଶ୍ଚିନ୍ଟି, ଠିକ୍ ସେ ଧ୍ୟାନ ସେ ଶୁଣ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ, କୋଶ୍ଚିନ୍ଟା ପ୍ରଥମେ ଧ୍ୟାନ ଦିଅ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ଏକ ବିନ୍ଦୁଗାମୀ। ଏଟା ଟିକେ ଲେନ୍ଦି ହେବ, ଧ୍ୟାନ ସେ ଦେଖିବ, ବହୁତ ସହଜ ଜିନିଷ। ଓକେ, ତ ସମାଧାନ କରିବା। ପେନ୍ର କଲର୍ଟା ଚେଞ୍ଜ କରିଦେବା, ରେଡ଼୍ କଲର୍ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସମାଧାନ କ'ଣ। ପ୍ରଥମେ ଗୋଟେ ତ୍ରିଭୁଜ କରିଦେବା, ଏନି ତ୍ରିଭୁଜ, ସେମିତି କିଛି ନାହିଁ ଯେ ସମବାହୁ ତ୍ରିଭୁଜ ହେବ, ସମଦ୍ୱିବାହୁ ତ୍ରିଭୁଜ ହେବ, ସେମିତି କିଛି ନାହିଁ। ଯେକୌଣସି ତ୍ରିଭୁଜର ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ, ଅର୍ଥାତ୍ ତିନିଟା ଯାକ ମଧ୍ୟମା ଗୋଟିଏ ବିନ୍ଦୁ ଦେଇ ହିଁ ଯିବ। ଦେଖିବା, ଚିତ୍ର କରିବା। ଏଇଟା ଗୋଟେ ତ୍ରିଭୁଜ, ଆର ନାଁ ଦେଇଦେବା। ସପୋଜ ଏଇ ପଏଣ୍ଟଟା ହେଉଛି ଏ, ତାର ସ୍ଥାନାଙ୍କକୁ ନେଇଯିବା x1 y1। ଏଠି ଯେକୌଣସି ତ୍ରିଭୁଜ ଦେଇଛି, ତେଣୁ ଆମେ କୌଣସି ସଂଖ୍ୟା ନେଇପାରିବାନି, ଆମେ x1 y1 ନେବା। ସେମିତି ବି ବିନ୍ଦୁର ସ୍ଥାନାଙ୍କ ଆମେ ତାକୁ ନେଇଗଲେ x2 y2, C ବିନ୍ଦୁର ସ୍ଥାନାଙ୍କ ନେଇଗଲେ x3 y3। ଯେକୌଣସି ଏକ ତ୍ରିଭୁଜ ନେଇଗଲେ, ତାର ତିନୋଟି ଯାକ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ନେଇଗଲେ। ଏଗୁଡ଼ା ସବୁ ମନେକର ନିଆଯାଇଛି, ଲେଖିପାରିବା। ମନେକର ତ୍ରିଭୁଜ ଏ ବି ସିର ଏର ସ୍ଥାନାଙ୍କ କ'ଣ ନେଲେ x1 y1, ସେମିତି ବିର ସ୍ଥାନାଙ୍କ ନେଲେ x2 y2, ସିର ସ୍ଥାନାଙ୍କ ନେଲେ x3 y3। ବର୍ତ୍ତମାନ ତିନିଟା ଯାକ ମଧ୍ୟମା ଅଙ୍କନ କରିବା। ଓକେ, ଇଏ ଗୋଟେ ମଧ୍ୟମା ହଉ, ଆଚ୍ଛା ଇଏ ଆଉ ଗୋଟେ ମଧ୍ୟମା ହଉ, ଇଏ ଆଉ ଗୋଟେ ମଧ୍ୟମା ହଉ। କାରଣ ଚିତ୍ରରେ ତ ଦେଖାଯାଉଛି ତିନିଟା ଯାକ ଗୋଟେ ବିନ୍ଦୁ ଯାଇଛନ୍ତି, ଗୋଟେ ଆମେ ପ୍ରମାଣ କରିବା। ଆର ନାଁ ଦେବା ଡି। ଓକେ, ଏ ଡି, ଏଟା ହେଉଛି ବି ଇ ସି ଏଫ୍। ଯେହେତୁ ମଧ୍ୟମା ଆମେ ଲେଖିପାରିବା ବର୍ତ୍ତମାନ ଏ ବାହୁ ଦୁଇଟା, ଏଇ ଦୁଇଟା ଇକ୍ୱାଲ୍ ଇକ୍ୱାଲ୍ ହେଇଯିବ, B D equal C D। ସେମିତି ଏ ଦୁଇଟା ଏ ଇ ଆଉ ସି ଇକ୍ୱାଲ୍ ହେବେ। ଏଠି ସେମିତି ଏଫ୍ ଆଉ ବି ଏଫ୍ ଏ ଦୁଇଟା ବି ସମାନ ହେବେ। ଠିକ୍ ଅଛି, ବର୍ତ୍ତମାନ ଆରାମସେ ଆମେ ଏଇ ବିନ୍ଦୁ ଗୁଡ଼ିକ ବାହାର କରିବା। ଯେମିତି ଡି ବିନ୍ଦୁର ସ୍ଥାନାଙ୍କ, ଡି ବିନ୍ଦୁର ସ୍ଥାନାଙ୍କ, ଡି ବିନ୍ଦୁର ଆକ୍ଚୁଆଲି କ'ଣ? ବି ସିର ମଧ୍ୟବିନ୍ଦୁ। ଏଠି ଫର୍ମୁଲା କ'ଣ ପକାଇବା? X2 plus x3, x2 plus x3 by 2। ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ମନେ ପକାଅ। ଆଚ୍ଛା, ସେମିତି ତାର ୱାଇ ସ୍ଥାନାଙ୍କ କ'ଣ ହେବ? y2 plus y3 by 2। ତାମାନେ ଡି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ସେମିତି ବର୍ତ୍ତମାନ ବାହାର କରିବା ଇ ବିନ୍ଦୁର ସ୍ଥାନାଙ୍କ। ଇ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଇ ବିନ୍ଦୁର ସ୍ଥାନାଙ୍କ, ଇ ବିନ୍ଦୁର ସ୍ଥାନାଙ୍କ, ଇ ବିନ୍ଦୁଟା କାହାର ମଧ୍ୟବିନ୍ଦୁ? ଏସିର ମଧ୍ୟବିନ୍ଦୁ। ତାମାନେ ହେବ x1 plus x3 by 2, x1 plus x3 by 2। ସେପଟେ ତାର ୱାଇ ସ୍ଥାନାଙ୍କ ହେବ y1 plus y3 by 2, y1 plus y3 by 2। ଇ ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ବର୍ତ୍ତମାନ ବାହାର କରିବା ଏଫ୍ ବିନ୍ଦୁର ସ୍ଥାନାଙ୍କ। ଏଫ୍ ବିନ୍ଦୁର ସ୍ଥାନାଙ୍କ, ଏଫ୍ ବିନ୍ଦୁର ସ୍ଥାନାଙ୍କ, ଏଫ୍ଟା କ'ଣ? କାହାର ମଧ୍ୟବିନ୍ଦୁ? ଏ ବିର। ତେଣୁ ହେବ ଏଇଟା କ'ଣ? x1 plus x2 by 2, x1 plus x2 by 2। ଏଇଟା କ'ଣ? y1 plus y2 by 2, y1 plus y2 by 2। ତେଣୁ ବର୍ତ୍ତମାନ ଡିର ସ୍ଥାନାଙ୍କ, ଇର ସ୍ଥାନାଙ୍କ, ଏଫ୍ର ସ୍ଥାନାଙ୍କ, ସବୁ ସ୍ଥାନାଙ୍କ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? କୋଶ୍ଚିନ୍ କ'ଣ ଦେଇଛି ନା ଯେଉଁ ମଧ୍ୟମା ତିନିଟା ଯାକ ଗୋଟିଏ ବିନ୍ଦୁ ଦେଇ ପାସ୍ କରୁଛନ୍ତି, କିନ୍ତୁ ଆମେ ଜାଣୁ ତ୍ରିଭୁଜର ମଧ୍ୟମା ତ୍ରୟର ଛେଦବିନ୍ଦୁକୁ କ'ଣ କହନ୍ତି? ଭରକେନ୍ଦ୍ର କହନ୍ତି, ଭରକେନ୍ଦ୍ର କୁହାଯାଏ, ଭରକେନ୍ଦ୍ର କୁହାଯାଏ। ଏବଂ ଭରକେନ୍ଦ୍ରଠାରେ ଏବଂ ଭରକେନ୍ଦ୍ର ଠାରେ ମଧ୍ୟମାତ୍ରୟ 2:1 ଅନୁପାତରେ ଛେଦ କରନ୍ତି, ଛେଦ କରନ୍ତି। ତାର ଅର୍ଥ ବୁଝ, ଏଇ ଯେଉଁ ମଧ୍ୟମା ରହିଲା, ଏପଟକୁ ଯଦି ଦୁଇ ଭାଗ ରହିଥିବ, ଏପଟକୁ ଏକ ଭାଗ ରହିବ। ଯେମିତି ଏପଟକୁ ଯଦି ଦୁଇ ଭାଗ ରହିଥିବ, ଏଇ ପିସ୍ଟା ଯଦି ଦୁଇ ଭାଗ ରହିଥିବ, ଏପଟକୁ ଏକ ଭାଗ ରହିବ। ସେମିତି ଏଇଟା ଯେଉଁଟା ବଡ଼ ଦେଖାହେଉଛି, ଇଏ ଯଦି ଦୁଇ ଭାଗ ରହିବ, ଇଏ ଏକ ଭାଗ ରହିବ। ଠିକ୍ ଅଛି। ଏଇଟା ଜେନେରାଲ ରୁଲ୍, ସମସ୍ତେ ଜାଣିଛନ୍ତି, ନ ଜାଣିଛ ମାନେ ବର୍ତ୍ତମାନ ଜାଣିନିଅ। କ'ଣ ନା ଯେକୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଭରକେନ୍ଦ୍ରଠାରେ ପରସ୍ପରକୁ 2:1 ଛେଦ କରନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ସେଟା ଲିଭେଇଦେବା, କନଫ୍ୟୁଜନ୍ ପକାଇବ। ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ସେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଏଇ ଯେଉଁ ଭରକେନ୍ଦ୍ର ଯେଉଁ ବିନ୍ଦୁର ଛେଦ କରିଛି, କାହିଁକିନା ଡି ଏଫ୍ ତ ଏଠି ଯାଇସାରିଛି, ଆମେ ବର୍ତ୍ତମାନ ଜି ଦେବା। ଏ ଜିର ସ୍ଥାନାଙ୍କ ବାହାର କରିବା। ଜାଣିସାରିଲଣି ଏଇଟା 2:1ରେ ଛେଦ କରିଛି। ଦେଖ, ଏ ଡିକୁ 2:1ରେ ବା ଅନୁପାତରେ ଛେଦ କରୁଛି ଜି ବିନ୍ଦୁ। ଜି ବିନ୍ଦୁର ସ୍ଥାନାଙ୍କ ଆଗେ ଏ ଡି ହିସାବରେ ଥରେ ବାହାର କରିବା। ଏ ଡି ମଧ୍ୟମାରେ ଅବସ୍ଥିତ ଅଛି, ତେଣୁ କ'ଣ ହେବ ବର୍ତ୍ତମାନ ଜି ବିନ୍ଦୁର ସ୍ଥାନାଙ୍କ? ଭଲ ଭାବରେ ଜାଣିଛ, ସେଇ ଯେଉଁ ଫର୍ମୁଲା ପକାଇବା 2:1ରେ, M x two plus N x one by M plus N। ଏଠି ଭଲ ଭାବରେ ଦେଖ, ଏମ୍ କେତେ? 2। ଧ୍ୟାନ ସେ ଦେଖ, ନହେଲେ ବୁଝିପାରିବ ନାହିଁ। ଏନ୍ କେତେ? 1। ଏମ୍ ଏକ୍ସ ଟୁ 2 ଇଣ୍ଟୁ ଡି, ଡିର ଏଇଟା କ'ଣ? ଏକ୍ସ ଟୁ। କାହିଁକିନା ଏଇଟାକୁ ଆମେ ନେଲେ କ'ଣ? ଏକ୍ସ ୱାନ୍ ୱାଇ ୱାନ୍। ଏଇଟାକୁ ନେବା କ'ଣ? ଏକ୍ସ ଟୁ ୱାଇ ଟୁ। ଏଇଟା ଆକ୍ଚୁଆଲି ଏକ୍ସ ଟୁ, ଏ ପୁରାଟା କ'ଣ ହେବ? ୱାଇ ଟୁ। ତେଣୁ M x two plus N x one ଅର୍ଥାତ୍ କେତେ ହେଇଯିବ? 2 whole into x two plus x three by two, ଏଇଟା M x two plus N x one, one whole into x one by M plus N, ଅର୍ଥାତ୍ ଟୁ ପ୍ଲସ୍ ୱାନ୍। ଏଇଟା ଗୋଟେ ପାର୍ଟ କହିଲେ ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ ସେମିତି କ'ଣ ହେଇଯିବ? 2 whole into y two plus y three by two plus one into y one by two plus one। ବୁଝିହେଲା? ଆଉ ଥରେ ଦେଖିଦିଅ, ଯେଉଁ ଫର୍ମୁଲା ଆଗରୁ ଆମେ ଜାଣିଛନ୍ତି, M into x two, x two କିଏ? ଏଇଟା, ପ୍ଲସ୍ ଏନ୍ ଇଣ୍ଟୁ ଏନ୍ କେତେ? One into x one, x one କିଏ? ଏଇଟା। ପୁଣି again M into y two, y two କିଏ? ଏଇ ପୁରାଟା ମୁଁ ରାଉଣ୍ଡ କରୁଛି। N into y one, y one କିଏ? ଏଇଟା y one by M plus N। M plus N ତ ଜାଣିଛ, 2 ପ୍ଲସ୍ ୱାନ୍, ମାନେ ଏମ୍ର। ବର୍ତ୍ତମାନ ଏଟାକୁ ସରଳ କଲେ ଫାଇନାଲି କ'ଣ ପାଇବ? ସରଳ କଲେ ପାଇବ ଏକ୍ସ ୱାନ୍ ପ୍ଲସ୍, ଏଇଟା ବି ଦେଖ, ଦୁଇ ଦୁଇ ଏଠି କାଟି ଦେଉଛି, ଏଠି ମଧ୍ୟ ଦୁଇ ଦୁଇ କାଟି ଦେଉଛି। ଏଠି ଆଉ କ'ଣ ହେଲା? X one plus x two plus x three by three। ଏଠି କ'ଣ ଆସିବ? Y one plus y two plus y three by three। କିଛି ମେଜିକ୍ କରାଯାଏନି, ଧ୍ୟାନ ସେ ଦେଖ। ଏଠି ଟୁ ଟୁ କ୍ୟାନସଲ୍ ହେଇଗଲା, ମୁଁ ରେଡ଼୍ କଲର୍ କରିଦେଉଛି। ଦେଖ, ଟୁ ଟୁ କ୍ୟାନସଲ୍ ହେଇଗଲା। ଆଉ ଏଠି ୱାଇ ୱାନ୍, ୱାଇ ୱାନ୍ରେ ୱାନ୍ ଗୁଣିଲେ y one, y two, y three, ତଳେ ଟୁ ପ୍ଲସ୍ ୱାନ୍ ଥ୍ରୀ। ଏଠି ସେମିତି x one, x two, x three, ତଳେ ଟୁ ପ୍ଲସ୍ ୱାନ୍ ଥ୍ରୀ। ପୁରା କ୍ଲିୟର। ଆମେ ଜିର ସ୍ଥାନାଙ୍କ ପାଇଗଲେ, ଏ ଡି ଉପରେ ଅଛି ସେଇ ଅବସ୍ଥାରେ। ବର୍ତ୍ତମାନ ପୁଣି ବାହାର କରିବା, ବି ମଧ୍ୟମା ଉପରେ ବି ଜି ରହିଛି, ସେଇ ହିସାବରେ ବାହାର କରିବା, ଦେଖିବା କ'ଣ ହେଉଛି ସ୍ଥାନାଙ୍କ। ବର୍ତ୍ତମାନ ଜିର ସ୍ଥାନାଙ୍କ କେଉଁ ହିସାବରେ ବାହାର କରିବା ନା ବି ମଧ୍ୟମା ଉପରିସ୍ଥ ବି ବା ବି ମଧ୍ୟମା ଉପରେ ଅବସ୍ଥିତ ବାହାର କଲେ ସେଇ ହିସାବରେ ଠିକ୍ ସେରକମ same method, M x two plus N x one। ଟିକେ ପଳେଇ ଆସ, ଦେଖ ବିକୁ ଦେଖ, ବି ଦେଖ, ଏଇଟା ବି ବିନ୍ଦୁ, ଏଇଟା ଇ ବିନ୍ଦୁ। ଇ ବିର ସ୍ଥାନାଙ୍କ ଅଲରେଡ଼ି ବାହାର କରିସାରିଛନ୍ତି, କହିବା ଆଉ ଥରେ ଲେଖିଦେବା, x one plus x three by two, ଏଇଟା ରହିଲା y one plus y three by two। Year ସ୍ଥାନାଙ୍କ ବାହାରିଛି। ବର୍ତ୍ତମାନ ଚିନ୍ତା କର, ଏଠି ଏମ୍ କେତେ? ଟୁ। ଆଉ ଏନ୍ କେତେ? ୱାନ୍। ତ M x two, M x two, ତାପରେ ଏନ୍ ଏକ୍ସ ୱାନ୍। ଓକେ, ତ ସେଇଆ ମୁଁ ପକାଉଛି ବର୍ତ୍ତମାନ, ଦେଖୁଛି। ଚିତ୍ର ନିଜେ କରିଥାଅ, ତାହେଲେ ବୁଝିବାକୁ ଟିକେ ଅଡ଼ୁଆ ହେବ। ଏମ୍ ଏକ୍ସ ଟୁ ଅର୍ଥ two whole into x one plus x three by two plus x two by M plus N, two plus one। ଠିକ୍ ଅଛି। ଧ୍ୟାନ ସେ ଦେଖ, ଧୀରେ ଧୀରେ ନିଜେ ଖାତାରେ କର, ନିଶ୍ଚିତ ବୁଝିପାରିବ। ସେମିତି ଏଠି M whole into y two, y two ହେଉଛି y one plus y three by two plus one into y two, one ନ ଲେଖିକି ୱାନ୍ ଇଣ୍ଟୁ ୱାଇ ଟୁ ଲେଖିଲେ ବି ହେବ, two y two by M plus N, two plus one। ଏଠି ୱାନ୍ ଲେଖିଲେ ହେବ, ଲେଖିଲେ ଆଉ। ବର୍ତ୍ତମାନ ଆକୁ ଯଦି ସରଳ କରିବା, ସେଇ ଏକା ଜିନିଷ ପାଇବ। ଟୁ ଟୁ କ୍ୟାନସଲ୍, ଏଠି ବି ଟୁ ଟୁ କ୍ୟାନସଲ୍, ସେ ଏକା ପାଇବ x one plus x two plus x three by three। ଏଠି y one plus y two plus y three by three। ଭଲରେ ଦେଖ, ସେଠି ଜିର ସ୍ଥାନାଙ୍କ ଯାହା ବାହାରିଥିଲା, ଭରକେନ୍ଦ୍ର, ଜି ମାନେ ଭରକେନ୍ଦ୍ର, ଏଠି ସେ ବାହାରିଲା ନା ନାହିଁ? ସେଇଭଳି ପ୍ରମାଣ କରାଯାଇପାରେ ଯେ ଆରଟା ପ୍ରମାଣ କରିବା ଦରକାର ନାହିଁ। ସେହିପରି ପ୍ରମାଣ କରାଯାଇପାରେ ଯେ CF ମଧ୍ୟମା ଉପରିସ୍ଥ, CF ମଧ୍ୟମା ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ, ଜି ବିନ୍ଦୁର ସ୍ଥାନାଙ୍କ ସେଇ x1 plus x2 plus x3 by 3, y1 plus y2 plus y3 by 3 ହେବ। ତେଣୁ ଦେଖ, ତିନିଟା ଯାକ କେସ୍ରେ ଏକା ବିନ୍ଦୁ ହେଉଛି ନା ନାହିଁ? ଏଥିରୁ କ'ଣ ଜାଣିଲ? ସେ ମଧ୍ୟମା ତିନିଟା ଯାକ ଏଇ ବିନ୍ଦୁ ଦେଇ ପାସ୍ କରୁଛନ୍ତି, ଏଇଟା ହେଉଛି ଭରକେନ୍ଦ୍ର। ଏଥିରୁ ଆମେ କ'ଣ ଜାଣିଲେ ଫାଇନାଲି? ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ଅତଏବ, ରେଡ଼୍ କଲର୍ କରିଦେଉଛି, ଅତଏବ କ'ଣ ଜାଣିଲ? ତିନୋଟି ମଧ୍ୟମା ଜି ବିନ୍ଦୁଠାରେ ପରସ୍ପରକୁ ଅନ୍ତର୍ବିଭକ୍ତ କରୁଛନ୍ତି, ଅନ୍ତର୍ବିଭକ୍ତ କରୁଛନ୍ତି, ଅର୍ଥାତ୍ ଏକ ବିନ୍ଦୁଗାମୀ ଅଟନ୍ତି, ଏକ ବିନ୍ଦୁଗାମୀ ଅଟନ୍ତି ପ୍ରମାଣିତ, ପ୍ରୁଭ୍ଡ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଲେନ୍ଦି ହେଉଛି, ବଟ୍ ପରୀକ୍ଷାରେ ଆସିପାରେ। ଠିକ୍ ଅଛି, ଠିକ୍ସେ ବୁଝିଗଲେ କିଛି ନାହିଁ। ଦେନ୍ ଆମେ ଯିବା 12 ନମ୍ବର, 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଟିକେ ଦେଖିବା। ଭେରି ସିମ୍ପଲ୍। ଏଠି ଗୋଟେ ଫର୍ମୁଲା ଅଲରେଡ଼ି ପାଇଗଲ, ଭୁଲି ଯାଉନା। ଏଇ ଯେଉଁ ଫର୍ମୁଲା ରହୁଛି ଭର କେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ formula, x1 plus x2 plus x3 by 3, y1 plus y2 plus y3 by 3। 12 number ବିନ୍ଦୁ କ'ଣ ଅଛି? ଏଚ୍ କେ, ଆଉ ଗୋଟେ ବିନ୍ଦୁ ହେଉଛି -4 କେ, ଆଉ ଗୋଟେ ବିନ୍ଦୁ ଦେଇଛି 8 9। କ'ଣ କ୍ୱେଶ୍ଚନ୍ କହିଛି? ଏଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ, ଭର କେନ୍ଦ୍ରର ସ୍ଥାନାଙ୍କ -2 6। ଏଠି ଭର କେନ୍ଦ୍ର ଅଲରେଡ଼ି ଦତ୍ତ ଅଛି, କିନ୍ତୁ ଏଇଠି ଦେଖ ଗୋଟିଏ ସ୍ଥାନାଙ୍କ ହିଁ ଦେଇନି। ଭର କେନ୍ଦ୍ର କେତେ? -2 6। ତେବେ ଏଚ୍ ଓ କେ ର ମୂଲ୍ୟ ନିରୂପଣ କର, ନିରୂପଣ କର। ସମାଧାନ କରିବା ବହୁତ ସହଜ। ସେଇ ଫର୍ମୁଲା ଆମେ ପକାଇବା। କେଉଁ ଫର୍ମୁଲା? ଭର କେନ୍ଦ୍ର ଯେଉଁ ଫର୍ମୁଲା ଜଷ୍ଟ ପଢ଼ିକି ଆସିଲ। ଓକେ, ବର୍ତ୍ତମାନ ଆମେ ବିନ୍ଦୁ ଦୁଇଟା ଲେଖିଦେବା। ବିନ୍ଦୁ ଦୁଇଟା ଯାକ କ'ଣ କ'ଣ ଅଛି? ବିନ୍ଦୁ ତିନିଟା ରେଡ଼୍ କଲର୍ କରିଦେବା। ବିନ୍ଦୁ ଅଛି ଗୋଟେ ଏଚ୍ କେ, ଏଟାକୁ ମାନିନିଅ x1 y1। ତାପରେ ବିନ୍ଦୁ -4 କେ, ଏଇଟାକୁ ନେଇଯାଅ ମାନିନିଅ x2 y2। ଏଇଟା ଲେଖିବା ଦରକାର ନାହିଁ, କେବଳ ବୁଝିବା ପାଇଁ ଲେଖା ହେଉଛି। ଆର ବିନ୍ଦୁଟି ହେଲା 8 9, ଏ ବିନ୍ଦୁଟାକୁ ନେଇଯାଅ x3 y3। Okay, ଆର ନାଁ ଏ ବି ଦେଇପାର, ଏଟା ବି ଦେଇପାର, ଏଟା ସି ଦେଇପାର। ବର୍ତ୍ତମାନ ଲେଖିବ ତ୍ରିଭୁଜ ଏ ବି ସିର ଭର କେନ୍ଦ୍ର କ'ଣ ହେବ? ଯେଉଁ ଫର୍ମୁଲା ଜାଣିଛ, x1 plus x2 plus x3 by 3 comma y1 plus y2 plus y3 by 3। ବର୍ତ୍ତମାନ ଟିକେ ସରଳ କରିଦେବା। ଏକ୍ସ ୱାନ୍ର ମୂଲ୍ୟ ଅଲରେଡ଼ି ଜାଣିଛ ଏଚ୍, ଆଚ୍ଛା, ଏକ୍ସ ଟୁର ମୂଲ୍ୟ ଜାଣିଛ -4, ପ୍ଲସ୍ ଏକ୍ସ ଥ୍ରୀର ମୂଲ୍ୟ ଜାଣିଛ 8। ଏଇ ଦେଖ, ଏକ୍ସ ୱାନ୍, ଏଇଟା ଏକ୍ସ ଟୁ, ଏଇଟା x3 by 3 comma ଆରଟା କ'ଣ? ୱାଇ ୱାନ୍, ୱାଇ ୱାନ୍ ଅର୍ଥ କେ, ତାପରେ ୱାଇ ଟୁ, ୱାଇ ଟୁ ମଧ୍ୟ ୱାଇ ୱାନ୍ କେ ନୁହେଁ, ଏଚ୍ ଫାଇଭ୍ ଅଛି। ଆମେ ଏଠି ଲେଖିବା ଭୁଲ କରିଦେଇଛନ୍ତି ଟିକେ। ଏଚ୍ କେ ନୁହେଁ, ଏଚ୍ ଫାଇଭ୍, ଏଚ୍ ଫାଇଭ୍ ଅଛି। ଏଠି ମଧ୍ୟ ଏଚ୍ ଫାଇଭ୍ ଅଛି। ଠିକ୍ ଅଛି। ବର୍ତ୍ତମାନ କ'ଣ ଲେଖିଲି? ୱାଇ ୱାନ୍ଟା 5, 5 plus y2, y2 କେତେ ଅଛି? କେ। ଏ ଦେଖ, ୱାଇ ଟୁ ଏଇଟା k plus y3, y3 କେତେ? 9 ବାଇ 3। ତ ଆମେ ଏଚ୍ କେ ଫର୍ମରେ ପୁରା ଭର କେନ୍ଦ୍ରଟା ବାହାର କରିଦେଲେଣି। ଫର୍ମୁଲା ପକେଇକି ଦେଖିବା, ସଂଖ୍ୟା ତ ଆସିବନି, ଗୋଟେ ଏଚ୍ କେ ଫର୍ମରେ ଗୋଟେ ସମୀକରଣ ଆସିବ। ଦେଖ କ'ଣ ଆସିଗଲା ବର୍ତ୍ତମାନ। ଇଏ ହେଇଗଲା h -4 plus 8 by 3 comma ଏଠି ରହିଲା k plus 5 plus 9 କେତେ ହେଲା? 14 ବାଇ 3। ଆଉ ଟିକେ ସରଳ କରିଦେବା। H -4 plus 8 ଅଛି, ହେଇଯିବ h plus 4 by 3 comma k plus 14 by 3 ପାଇଗଲେ। ତାମାନେ ଏଚ୍ କେ ଫର୍ମରେ ପାଇଗଲେ, କିନ୍ତୁ ଦତ୍ତ ଅଛି ଭର କେନ୍ଦ୍ର। ଟିକେ ଧ୍ୟାନ ସେ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ରେ ଭର କେନ୍ଦ୍ର କେତେ ଦେଇଛି? -2 6। ବର୍ତ୍ତମାନ ଲେଖିବ, କିନ୍ତୁ ପ୍ରଶ୍ନାନୁଯାୟୀ ଭର କେନ୍ଦ୍ରଟି କେତେ? -2 6। କେତେ ଭର କେନ୍ଦ୍ରଟି ଅଛି ଭଲ ଦେଖ, -2 6, -2 6। ତାହେଲେ ଏଠୁ ଭଲ ଭାବରେ ଜାଣିପାରୁଥିବ, ଏଇ ବ୍ଲାକ୍ କଲର୍ କରିଦେଉଛି, ଏଇଟା କାହା ସହିତ ସମାନ?
ମାଇନସ୍ 2 ସହିତ ସମାନ ହେବ। ଆଉ ଏଇଟା କାହା ସହିତ ସମାନ ହେବ? ପ୍ଲସ୍ 6 ସହିତ ସମାନ ହେବ। ତେଣୁ ଇମ୍ପ୍ଲାଇଜ୍ ଲେଖିବା h plus 4 by 3 is equal to minus 2। ତାମାନେ ଆର ଏକ୍ସ ସ୍ଥାନାଙ୍କଟା ଆର ଏକ୍ସ ସ୍ଥାନାଙ୍କ ସହିତ ସମାନ ହେବ। ଏପଟେ ସେମିତି k plus 14 by 3 is equal to plus 6। ଏଇଠି ସମୀକରଣ ଆସିଗଲା। ଏଠି ଏଚ୍ ପ୍ଲସ୍ 4, ଏ 3ଟା ଯାଇକି ମାଇନସ୍ 2 ସାଙ୍ଗରେ ଗୁଣି ହେଇଯିବ, minus 6, implies h is equal to minus 6 minus 4, that implies h is equal to minus 10। ଗୋଟେ ମୂଲ୍ୟ ପାଇଗଲେ। ଏଠି ସେମିତି k ପ୍ଲସ୍ 14, ଏ 3ଟା ସାଙ୍ଗରେ ଗୁଣି ହେଇଯିବ, ହେଇଯିବ 18। ଏପଟେ ହରଣ ହେଇଥିଲା, ସେପଟେ ଗୁଣି ହେଇଗଲା। So k is equal to 18 minus 14, that implies k is equal to 4। Finally ଆମେ ପାଇଗଲେ ଏଚ୍ର ମୂଲ୍ୟ କେତେ। Finally h is equal to minus 10 ଆଉ k is equal to 4। ଏଇଟା ତୁମର ଆନ୍ସର୍ ମିଳିଗଲା। ଠିକ୍ ଅଛି, 12 ନମ୍ବର କମ୍ପ୍ଲିଟେଡ଼। ଦେନ୍ ଯିବା 13 ନମ୍ବରକୁ। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତ୍ରିଭୁଜ ଏବିସିର ଭର କେନ୍ଦ୍ରର ସ୍ଥାନାଙ୍କ। କ୍ୱେଶ୍ଚନ୍ଟା ପ୍ରଥମେ ଲେଖିବା, ରେଡ଼୍ କଲର୍ କରିଦେବା। ତ୍ରିଭୁଜ ଏବିସିର ଭର କେନ୍ଦ୍ରର ସ୍ଥାନାଙ୍କ 1 1। ଭର କେନ୍ଦ୍ର ସ୍ଥାନାଙ୍କ ଦେଇଛି 1 1। ଆଉ ଏ ବିନ୍ଦୁରୁ କ'ଣ ଦେଇଛି ସ୍ଥାନାଙ୍କ? ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 3 ମାଇନସ୍ 4। ବି ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? ବି ବିନ୍ଦୁର ସ୍ଥାନାଙ୍କ ଅଛି ମାଇନସ୍ 4 7। ସି ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? ସି ବିନ୍ଦୁର ସ୍ଥାନାଙ୍କ ଜଣା ନାହିଁ। ସି ବିନ୍ଦୁର ସ୍ଥାନାଙ୍କ ସ୍ଥିର କର, ସ୍ଥିର କର। ବାସ୍, ବର୍ତ୍ତମାନ ଆମେ ସମାଧାନ କରିବା, ଆରାମସେ ନିର୍ଣ୍ଣୟ ହେଇଯିବ। ଯେହେତୁ ଆମର ଭର କେନ୍ଦ୍ର ସ୍ଥାନାଙ୍କ ଅଲରେଡ଼ି ଗିଭେନ୍ ଅଛି, ବ୍ଲାକ୍ କଲର୍ କରିଦେବା। ବର୍ତ୍ତମାନ କ'ଣ ଲେଖିବା? ଫାଷ୍ଟ ଯେଉଁ ଏ ଲେଖିଲେ ସେ ବିନ୍ଦୁଟା ହେଉଛି 3 ମାଇନସ୍ 4। ତାପରେ ଯେଉଁ ବି ଲେଖିଲେ ସେ ବିନ୍ଦୁଟା ହେଉଛି ମାଇନସ୍ 4 7। ତାପରେ ଯେଉଁ ସି ଲେଖିଲେ ତାର ସ୍ଥାନାଙ୍କ ଜାଣିନାହାନ୍ତି, ଜାଣିନାହାନ୍ତି ମାନେ ଏକ୍ସ ୱାଇ ନେଇଯିବା। ଠିକ୍ ଅଛି, ଏଇଟା ଲେଖିଦେବା ମନେକର, ଏଇଠି ଉପରେ ବି ଲେଖିପାର, ମନେକର ସିର ସ୍ଥାନାଙ୍କ ଏକ୍ସ ୱାଇ। ବର୍ତ୍ତମାନ ଭରକେନ୍ଦ୍ର ଫର୍ମୁଲା ଜାଣିଛେ। ବର୍ତ୍ତମାନ ଲେଖିବା ତ୍ରିଭୁଜ ଏ ବି ସିର ଭରକେନ୍ଦ୍ର କ'ଣ ହେଇଯିବ? ସେଇ formula x1 plus x2 plus x3 by 3। ଏଠି ସେମିତି y1 plus y2 plus y3 by 3। X1 କିଏ ଟିକେ ଧ୍ୟାନ ସେ ଦେଖ, ଏଇଟା x1, ତା ଉପରେ ବି କଲର୍ରେ ଲେଖିଦେଉଛି। ଏଇଟା x1, ଇଏ y1, ଏଇଟା x2, ଇଏ y2, ଏଇଟା x3, ଇଏ y3। ଧ୍ୟାନ ସେ ଯିଏ ଦେଖିବ 100% ବୁଝିପାରିବ, ଅନ୍ୟ ମନସ୍କ ହେଲେ ବୁଝିପାରିବନି। ଓକେ, ତ ବର୍ତ୍ତମାନ x1 ଜାଗାରେ କ'ଣ ଲେଖିବା? 3। x2 ଜାଗାରେ କ'ଣ ଲେଖିବା? ମାଇନସ୍ 4। ଆଚ୍ଛା, x3 ଜାଗାରେ କ'ଣ ଲେଖିବା? ଏକ୍ସ ବାଇ 3। ଏଠି ସେମିତି y1 ଜାଗାରେ କ'ଣ ଲେଖିବା? ମାଇନସ୍ 4। y2 ଜାଗାରେ କ'ଣ ଲେଖିବା? ପ୍ଲସ୍ 7। y3 ଜାଗାରେ କ'ଣ ଲେଖିବା? ପ୍ଲସ୍ ୱାଇ ବାଇ 3। ଟିକେ ୟାକୁ ସରଳ କରିଦେବା। ସରଳ କଲେ କ'ଣ ହେଉଛି ଦେଖ, ଏଇ ଯେଉଁ minus 1 plus x by 3, minus 1 କେଉଁଠୁ ଆସିଲା ନା plus 3 minus 4, minus 1 ହେଇଗଲା। ଏଠି ସେମିତି ମାଇନସ୍ 4 ପ୍ଲସ୍ 7 ଅଛି, ଇଏ କ'ଣ ହେଇଯିବ? Plus 3। So 3 plus y by 3। ତାମାନେ ଭର କେନ୍ଦ୍ର ସ୍ଥାନାଙ୍କ ପାଇଗଲେ। କିନ୍ତୁ ପ୍ରଶ୍ନରେ ଦତ୍ତ ଅଛି, ଲେଖିବା କିନ୍ତୁ ପ୍ରଶ୍ନାନୁଯାୟୀ ଭର କେନ୍ଦ୍ର କେତେ? ଭର କେନ୍ଦ୍ର ଦେଇଛି 1 1। ପୁଣି ସେଇଭଳି ମନେ ପକା, 1 1 ଦେଇଛି ମିନ୍ସ ଆର ଏକ୍ସ ସ୍ଥାନାଙ୍କଟା ଆର ଏକ୍ସ ସ୍ଥାନାଙ୍କ ସହିତ ସମାନ ହେବ, implies minus 1 plus x by 3 is equal to 1। ଏଠି ସେମିତି ୱାଇ ସ୍ଥାନାଙ୍କ 3 plus y by 3 is equal to କି 1। 3 plus y by 3 is equal to 1। ଆକୁ ବଦଳନ କରିକି ସମାଧାନ କରିବା। Minus 1 plus x is equal to 3, ଏଇ 3ଟା 1 ସାଙ୍ଗରେ ଗୁଣି ହେଇଗଲା। So x is equal to 3 plus 1, that implies x is equal to 4। ଏକ୍ସର ମୂଲ୍ୟ ମିଳିଗଲା। ଏପଟେ ସେମିତି 3 plus y is equal to 3। 3 କେଉଁଠୁ ଆସିଲା? 1 ସାଙ୍ଗରେ 3 ଗୁଣି ହେଇଗଲା। So y is equal to 3 minus 3, so y is equal to 0। ଅତଏବ ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ କ'ଣ ପାଇଲେ? 4 0। 13 ନମ୍ବର କ୍ଲିଅର, ଭଲ ଭାବରେ ବୁଝିଯାଇଥିବ। ତାପରେ ବର୍ତ୍ତମାନ ଆମେ 14 ନମ୍ବରକୁ ଯିବା। ଯଦି ଭିଡ଼ିଓ ମାନେ ସ୍ପିଡ଼ ଲାଗିବ, ବୁଝିବାକୁ ଅଡ଼ୁଆ ହେବ, ଟିକେ ସ୍ପିଡ଼ ସ୍ଲୋ କରିଦେଇକି ଦେଖିବ। ଓକେ, ନହେଲେ ପଜ୍ କରିଦେଇକି ମଧ୍ୟ ଦେଖିବ ଭଲସେ। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, 14 ନମ୍ବର କୋଶ୍ଚିନ୍ଟା ଦେଖ। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଯଥାକ୍ରମେ କ'ଣ କ'ଣ ଅଛି? -4 1, ଆଉ ଗୋଟେ ହେଉଛି 3 -4 ଓ 1 3। କ'ଣ ପଚାରିଛି? ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳ ବିନ୍ଦୁ ହେବ। ଲେଖିଛି ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳ ବିନ୍ଦୁ ହେବ। ମୂଳ ବିନ୍ଦୁ ଜାଣିଛ, ମୂଳ ବିନ୍ଦୁଟା 0 0 ଆମେ କହୁଛେ ଓରିଜିନ୍। ସମାଧାନ ବା ପ୍ରମାଣ ଯାହା ଲେଖିପାରିବ, ଏଟାକୁ ଦର୍ଶାଅ ଦେଇଛି, ତେଣୁ ପ୍ରମାଣ ହିଁ ପରଫେକ୍ଟ। ପ୍ରମାଣ କରିବା ଭେରି ସିମ୍ପଲ୍। ବର୍ତ୍ତମାନ ଆଗେ ସପୋଜ୍ ଆମେ ଏ ବିନ୍ଦୁ ନେଇଗଲେ ତାର ସ୍ଥାନାଙ୍କ -4 1, ବି ବିନ୍ଦୁ ନେଇଗଲେ ତାର ସ୍ଥାନାଙ୍କ 3 -4, ସି ବିନ୍ଦୁ ନେଇଗଲେ ତାର ସ୍ଥାନାଙ୍କ 1 3। ଚିତ୍ର ବି ଚାହିଁଲେ କରିପାର, ଦେଖ ଚିତ୍ର ଟିକେ କରିଦେବା। ତ୍ରିଭୁଜ ଏ ବି ସି ନେଇଗଲା। ବର୍ତ୍ତମାନ କ'ଣ କରିବା? ଏଇଟା ଏ ବିନ୍ଦୁ, ଆର ସ୍ଥାନାଙ୍କ -4 1, ଏଇଟା ସପୋଜ୍ ନେବା ବି ବିନ୍ଦୁ, ତାର ସ୍ଥାନାଙ୍କ 3 -4, ଏଇଟା ସି ବିନ୍ଦୁ, ତାର ସ୍ଥାନାଙ୍କ 1 3। ଭର କେନ୍ଦ୍ର ଆମେ ଦେଖିବା, ଭର କେନ୍ଦ୍ର କେତେ ହେଉଛି? ଏ ବିନ୍ଦୁଟି ଭର କେନ୍ଦ୍ର, ଯାହା ନାକି ଆମେ ଜି ଦେଇପାରିବା। ଓକେ, ଭର କେନ୍ଦ୍ର ସୂତ୍ର ଅଲରେଡ଼ି ଆମେ ଜାଣିଛନ୍ତି। ବର୍ତ୍ତମାନ ଲେଖିବା କ'ଣ? ତ୍ରିଭୁଜ ଏ ବି ସିର ଭର କେନ୍ଦ୍ର, ବ୍ଲାକ୍ କଲର୍ କରିଦେବା ଏଗେନ୍। ତ୍ରିଭୁଜ ଏ ବି ସିର ଭର କେନ୍ଦ୍ର ସୂତ୍ର ଅନୁଯାୟୀ କ'ଣ ହେବ? X1 plus x2 plus x3 by 3। ଗୋଟିଏ ଫର୍ମୁଲା ବାର ବାର ୟୁଜ୍ ହେଉଛି, ସୋ that ତୁମର ମନେ ରହିଯିବ। ଏପଟରେ y1 plus y2 plus y3 by 3। ଦେଖିବା ଏଠି x1 x2 doubt ପଡ଼ିବନି। ଏଇଟା ହେଉଛି x1, ଇଏ y1, ଇଏ ହେଉଛି x2, ଇଏ y2, ଇଏ x3, ଇଏ y3। X1 plus x2 plus y3 x3 କ'ଣ ଆସିବ? -4 plus 3 plus 1 by 3। ବୁଝିହେଉଛି ତ? ଏଇଟା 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 ସେମିତି y1 plus y2 ଏଥିରେ ହେଉଛି 1 plus of -4 plus of 3 by 3। ଦେଖିଲେ ତ? ଏଇଟା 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 ସବୁ ଆଡ଼୍ କରିବା, very simple. -4 plus 3 କ'ଣ ଆସିବ? -1, ଇଏ ରହିଲା +1 ବାଇ 3। ଏଠି ସେମିତି 1 -4 plus 3 by 3। ଆଉ ଟିକେ ସରଳ କରିଦେବା। ଏ -1 ପ୍ଲସ୍ 1 କ୍ୟାନସଲ୍ ହେଇଗଲାଣି, 0 ବାଇ 3। ଏଠି ସେମିତି -3 plus 3 by 3, okay, is equal to 0 by 3। ଇଏ ମଧ୍ୟ 0 ବାଇ 3, ଯେଉଁଟାକି is equal to 0 0 0 0। କ'ଣ? ମୂଳ ବିନ୍ଦୁ। ଏଠି ଲେଖିପାର ଏଇଟା କ'ଣ? ମୂଳ ବିନ୍ଦୁ, ଯେଉଁଟାକି ପ୍ରୁଭ୍ଡ, ପ୍ରମାଣିତ ହେଇଗଲା। ସେ କହିଥିଲା ଭର କେନ୍ଦ୍ରଟା ମୂଳ ବିନ୍ଦୁ ହେବ ବୋଲି ଦେଖାଅ, ଦେଖାଇଦେଲେ। ବର୍ତ୍ତମାନ 15 ନମ୍ବର। ଓକେ, 14 ନମ୍ବର ଠିକ୍ ସେ ବୁଝିଲା ତ? ଆଚ୍ଛା, ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1 2 ଓ 5 -4। ଓକେ, ଆଚ୍ଛା, ଏ ବି ରେଖାଖଣ୍ଡ ଉପରେ, ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଏକ ବିନ୍ଦୁ ସ୍ଥିର କର। ବହିରୁ କ୍ୱେଶ୍ଚନ୍ ଦେଖ, ପ୍ଲସ୍ ଏଠି ଲକ୍ଷ୍ୟ କର। ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ। କ୍ୱେଶ୍ଚନ୍ କିଛି ନୂଆ ନୁହେଁ, କେବଳ ଲେଖିଛି ଏମିତି ଷ୍ଟାଇଲରେ ତୁମକୁ ଲାଗିବ ଗୋଟେ ପୁରା ନୂଆ କ୍ୱେଶ୍ଚନ୍ ଆସିଗଲା। ତାମାନେ ଯେଉଁ ଅନୁପାତ ଦେଇଥିଲେ ଆମେ କରିଥିଲେ, ଇଏ ସେଇ କ୍ୱେଶ୍ଚନ୍, ଆଉ କିଛି ନାହିଁ। ଯେଉଁ ଦୂରତା 3 ଗୁଣ, ସେଇଟା କନଫ୍ୟୁଜନ୍ ଯଦି ପଡ଼ୁଛି ମୁଁ ବୁଝେଇ ଦେଉଛି, ବୁଝିଲା ପରେ ବହୁତ ସହଜ ଲାଗିବ। ଦେଖ ଭଲ। ଓକେ, ବର୍ତ୍ତମାନ କ'ଣ ଦେଖିଲ? ସପୋଜ୍ ଏଇଟା ଏ ବିନ୍ଦୁ, ଆର ସ୍ଥାନ କେତେ? 1 2। ଏଇଟା ବି ବିନ୍ଦୁ, ଆର ସ୍ଥାନ କେତେ? 5 -4। ସେ କହୁଛି ଗୋଟେ ପି ବିନ୍ଦୁ ଏମିତି ସ୍ଥିର କର, ବିଚିତ୍ର ବିନ୍ଦୁ, ଯିଏକି ତୁମର ଏଇ ଏ ପି ଦୂରତାଟା ଆଉ ଏଇ ଯେଉଁ ପି ବି ଦୂରତାର 3 ଗୁଣ। ନା ବୁଝିଲାନି? ତାମାନେ ଭଲ ଭାବରେ ଆମେ କ'ଣ ଲେଖିବା ଏଠି? ଏର ସ୍ଥାନକୁ ଆମେ ତ ଅଲରେଡ଼ି ଲେଖିଦେଇଛନ୍ତି 1 2, ବିର ସ୍ଥାନକୁ ଆମେ ଲେଖିଦେଇଛନ୍ତି 5 -4। ମନେକର ପି ବିନ୍ଦୁ, ମନେକର ଏ ବି ଉପରିସ୍ଥ ଏକ ବିନ୍ଦୁ ପି ଯେପରିକି ଭେରି ସିମ୍ପଲ୍, ଏ ପି କହିଛି ନା, ଏ ବିନ୍ଦୁ ଠାରୁ ଦୂରତା ମାନେ ଏଇଟା ଏ ପି। ଓକେ, ଏଇଟା ଇରେଜ୍ କରିଦେଉଛି। A P is equal to 3 into P B, 3 into P B। ସେ ଏକା ଜିନିଷକୁ ବୁଲେଇ ବଙ୍କେଇକି ଦେଇଛି। ତାମାନେ ଯଦି ଆମେ ବାଁ ପଟକୁ ନେଇ ଆସିବା, ହେବ A P by P B is equal to 3 by 1। Simple, ଯେଉଁଟା ଆଗରୁ କରିସାରିଛ ବିଭାଜନ ସୂତ୍ରରେ, ଏମ୍ is two N ସୂତ୍ରରେ। କଥା ଆଉ ଟିକେ ସରଳ ଲେଖିଲେ, ଏ ପି ଅନୁପାତ P B is equal to 3:1, ମାନେ 1 ନମ୍ବର କ୍ୱେଶ୍ଚନ୍ ସହିତ ସମାନ। ଓକେ, ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ବିନ୍ଦୁ ଗୁଡ଼ିକ ଆଉ ଟିକେ ଖାଲି ଜଣାଇଦେବା। ଏଇଟା ହେଉଛି ଏକ୍ସ ୱାନ୍, ଇଏ ହେଉଛି ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ। ଏଠି ଯେଉଁ ଏମ୍ is two N, ଯେଉଁଟାକି 3:1, ବାସ୍, ଆଉ କିଛି ହିଁ ନାହିଁ। ବର୍ତ୍ତମାନ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ପି ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ ସେଇ ଫର୍ମୁଲା ପକାଇବା, M X two plus N X one by M plus N। ଆଗରୁ ପଢ଼ିଥିଲେ ଏ ସୂତ୍ର। M Y two plus N Y one by M plus N। ସବୁ ମୂଲ୍ୟ ଏଠି ଅଲରେଡ଼ି ଲେଖା ହେଇଛି। ଦେଖ, ଏମ୍ ବିନ୍ଦୁ ଲେଖା ହେଇଛି, ଏମ୍ର ମୂଲ୍ୟ 3, ଏନ୍ର ମୂଲ୍ୟ 1, ଏକ୍ସ ୱାନ୍ ତ ଲେଖା ହେଇଛି 1, ୱାଇ ୱାନ୍ ଲେଖା ହେଇଛି 2, ଏକ୍ସ ଟୁ ଲେଖା ହେଇଛି 5, ୱାଇ ଟୁ ଲେଖା ହେଇଛି -4। କେବଳ ସେ ମୂଲ୍ୟ ଗୁଡ଼ିକ ଆଣିକି ଏଠି ପୁଟ୍ କରିଦେବା। ଛୋଟ ପିଲାଙ୍କ କାମ ଏଇଟା। ତ 3 into 5 plus 1 into 1, ତଳେ ହେଲା 3 ପ୍ଲସ୍ 1। ଏଠି ସେମିତି ହେଲା 3 into -4 plus 1 into 2, ତଳେ ଏମ୍ ପ୍ଲସ୍ ଏନ୍ ଅର୍ଥ 3 ପ୍ଲସ୍ 1। ବର୍ତ୍ତମାନ ଖାଲି ତାକୁ ଟିକେ ସରଳ କରିଦେବା। ସରଳ କଲେ କ'ଣ ହେବ ଏଠି? 15 plus 1 by 4, ଇଏ ରହିଲା -12 plus 2 by 4। ଆଉ ଟିକେ ସରଳ କରିଦେବା। 15 ପ୍ଲସ୍ 1 16 ବା 16, 16 ବାଇ 4, ଇଏ ଯେଉଁ -10 ବାଇ 4। ଆଉ ଟିକେ ସରଳ କରିଦେବା, କ'ଣ ହେଇଯାଉଛି? 16 ବାଇ 4 ଜାଣିଛ, କଟିଗଲେ ହେବ କେତେ? 4। ଏଇଟା ଲଘିଷ୍ଠ କରିଦେଲେ ବା ଲୋଏଷ୍ଟ କରିଦେଲେ -5 by 2। ଓକେ, ଏଇଟା ହିଁ ଉତ୍ତର। ଲେଖିଛି ଆବଶ୍ୟକୀୟ ବିନ୍ଦୁର ସ୍ଥାନାଙ୍କ ଲେଖିବ, ଆବଶ୍ୟକୀୟ ବିନ୍ଦୁଟିର ସ୍ଥାନାଙ୍କ 4 -5 by 2। Okay, ଭଲ ଭାବରେ ବୁଝିଯାଇଥିବ। ଠିକ୍ ଅଛି। ବର୍ତ୍ତମାନ 15 ନମ୍ବର ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଲା। ଆଉ 16, 17, 18, 19, 20 ଅଛି। ଟିକେ ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚନ୍, ତାକୁ ମଧ୍ୟ କରିବା। ବଟ୍ ତା ପୂର୍ବରୁ ଟିକେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ସେୟାର ବି କରିଦେବ। ଠିକ୍ ଅଛି, thank you.